ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କଳ୍ପନା ପାଣିଗ୍ରାହୀ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅଧ୍ୟାୟକୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ପୁସ୍ତକର ସ୍ୱପ୍ନିଳ ବିହଙ୍ଗ କବିତାଟିକୁ ପଢ଼ିବା। ଏହି କବିତାଟିର କବୟିତ୍ରୀ ହେଉଛନ୍ତି ହିନ୍ଦୀ ନାରୀ କବି ମହାଦେବୀ ବର୍ମା। ସ୍ୱପ୍ନିଳ ବିହଙ୍ଗ, ସ୍ୱପ୍ନିଳ ଅର୍ଥ ସ୍ୱପ୍ନ, ବିହଙ୍ଗ ଅର୍ଥ ପକ୍ଷୀ। ତେଣୁ ସ୍ୱପ୍ନ ଚଢ଼େଇ ବା ସ୍ୱପ୍ନ ପକ୍ଷୀ ବିଷୟରେ ଏହି କବିତାରେ କବୟିତ୍ରୀ ମହାଦେବୀ ବର୍ମା ଆଲୋଚନା କରିଛନ୍ତି। କବୟିତ୍ରୀ ମହାଦେବୀ ବର୍ମା ଜଣେ ଛାୟାବାଦ ଯୁଗର କବି। ତାଙ୍କୁ ମଧ୍ୟ ଆଧୁନିକ ମୀରା ବୋଲି ସମ୍ବୋଧନ କରାଯାଏ। ତାହେଲେ ଏହି କବୟିତ୍ରୀଙ୍କ ବିଷୟରେ ଆମେ ଆଉ ଟିକେ ଅଧିକ ଜାଣିବା। ପ୍ରସିଦ୍ଧ ହିନ୍ଦୀ କବି ମହାଦେବୀ ବର୍ମା ଉତ୍ତରପ୍ରଦେଶର ଫାରୁଖାବାଦଠାରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳରୁ ହିଁ କବିତା ଲେଖିବା ଆରମ୍ଭ କରିଥିଲେ। ସେ ବାରହମାସା, ଆଜ ଖରିଦେଙ୍ଗେ ହମ୍ ଜଆଲା, ଅବ ଏ ଚିଡ଼ିଆ କାହାଁ ରହେଗି ପ୍ରଭୃତି କବିତା ପିଲାମାନଙ୍କ ପାଇଁ ସେ ଲେଖିଥିଲେ। ଏହା ବ୍ୟତୀତ ସେ କିଛି ଭାବପ୍ରବଣମୂଳକ ଗଦ୍ୟ ରଚନା କରିଥିଲେ, ଯଥା ମେରା ପରିବାର, ଅତୀତ କେ ଚଳଚ୍ଚିତ୍ର, ସ୍ମୃତି କି ରେଖାଏଁ, ପଥ କେ ସାଥୀ ଇତ୍ୟାଦି। ତାଙ୍କ ଦ୍ୱାରା ବର୍ଣ୍ଣିତ ଚରିତ୍ର ଗୁଡ଼ିକ ପାଠକମାନଙ୍କ ସ୍ମୃତିରେ ରହିଯାଇଥାନ୍ତି। ନିହାର, ରଶ୍ମି, ନୀରଜା, ସନ୍ଧ୍ୟାଗୀତ, ଦୀପଶିଖା ଆଦି ଅନେକ ବହୁଚର୍ଚ୍ଚିତ କବିତା ସଂଗ୍ରହ ରହିଅଛି। ସାହିତ୍ୟ କୃତି ପାଇଁ ତାଙ୍କୁ ଭାରତୀୟ ଜ୍ଞାନପୀଠ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ବହୁମୁଖୀ ପ୍ରତିଭା କବି ମହାଦେବୀ ବର୍ମା ମଧ୍ୟ ଜଣେ ଚିତ୍ରକର ଥିଲେ। ସେ ଜଣେ ଭଲ ଆର୍ଟିଷ୍ଟ ଥିଲେ। ହିନ୍ଦୀ କବିତା ମତ ବାନ୍ଧୋ, ଏହି କବିତାର ଛାୟାରେ ରଚିତ ଏହି ସ୍ୱପ୍ନିଳ ବିହଙ୍ଗ କବିତାଟି ହେଉଛି ଏକ ମନଛୁଆଁ କବିତା। ଏଠାରେ କବୟିତ୍ରୀ ମହାଦେବୀ ବର୍ମା ସ୍ୱପ୍ନକୁ ସ୍ୱାଧୀନ ଦେବା କଥା କହିଛନ୍ତି, କାରଣ ଯାହାର ସ୍ୱପ୍ନ ଯେତେ ଉଚ୍ଚ, ଯାହାର ଲକ୍ଷ୍ୟ ଯେତେ ଉଚ୍ଚ, ସେ ବ୍ୟକ୍ତି ଜୀବନରେ ସଫଳତା ଅର୍ଜନ କରିଥାଏ। ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାର କେନ୍ଦ୍ରବିନ୍ଦୁ ହେଉଛି ସ୍ୱପ୍ନ। ତେଣୁ ସ୍ୱପ୍ନ ଦେଖିବା ପାଇଁ କବି ପରାମର୍ଶ ଦେଇଛନ୍ତି ଏବଂ ଏହି ସ୍ୱପ୍ନକୁ, ଏହି ଉଚ୍ଚ ଆକାଂକ୍ଷା ବା ଏହି ଲକ୍ଷ୍ୟକୁ ଆମେ ସ୍ୱାଧୀନ ଭାବରେ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବା ପାଇଁ କବି ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ଆମର ସ୍ୱପ୍ନର ଘରକୁ ବାନ୍ଧିଦେବା ଉଚିତ ନୁହେଁ, କାରଣ ଯେମିତି ଗୋଟେ ଚଢ଼େଇକୁ ଆମେ ଯଦି ପିଞ୍ଜରାରେ ଆବଦ୍ଧ କରିକି ରଖିଦେଉଛେ ବା ବାନ୍ଧିକିରି ରଖିଦେଉଛେ, ସେ ମୁକ୍ତ ଭାବରେ ଆକାଶରେ ବିହରଣ କରିପାରେ ନାହିଁ। ଠିକ୍ ସେହିପରି ସ୍ୱପ୍ନକୁ ମଧ୍ୟ ଯଦି ଆମେ ବାନ୍ଧି ରଖିବା ବା ତାକୁ ଅବଦମିତ କରିଦେବା, ତାହେଲେ ସେ ଆଉ ସଫଳତା ଲାଭ କରିପାରିବ ନାହିଁ। ବର୍ତ୍ତମାନ ଆସ ଏହି କବିତାଟିକୁ ଭଲ ଭାବରେ ପଢ଼ି ଆଲୋଚନା କରିବା। ସ୍ୱପ୍ନିଳ ବିହଙ୍ଗ, କବୟିତ୍ରୀ ମହାଦେବୀ ବର୍ମା। ସ୍ୱପ୍ନ ଚଢ଼େଇର ପକ୍ଷ କାଟ ନାହିଁ, ଉଡ଼ୁଥାଉ ନୀଳ ନଭ ପରେ, ଗତିକୁ ତାହାର ବାଧା ଦିଅ ନାହିଁ, ବାନ୍ଧ ନାହିଁ କେବେ ଏ ମାଟିରେ। ସ୍ୱପ୍ନ ଚଢ଼େଇର ପକ୍ଷ କାଟ ନାହିଁ। ସ୍ୱପ୍ନ ଚଢ଼େଇ, ଏଠାରେ ସ୍ୱପ୍ନ ହେଉଛି ଉଚ୍ଚ ଲକ୍ଷ୍ୟ ବା ଉଚ୍ଚ ଆଦର୍ଶ ବା କଳ୍ପନା। ଚଢ଼େଇ ହେଲା ବିହଙ୍ଗ ବା ପକ୍ଷୀ। ସ୍ୱପ୍ନ ଚଢ଼େଇ କହିଲେ ଲକ୍ଷ୍ୟ ବା ଆଦର୍ଶ ରୂପକ ପକ୍ଷୀ। କବୟିତ୍ରୀ କହୁଛନ୍ତି, ସ୍ୱପ୍ନ ଚଢ଼େଇର ପକ୍ଷ କାଟ ନାହିଁ, ଏହି ସ୍ୱପ୍ନ ଚଢ଼େଇକୁ ଉଡ଼ିବାକୁ ଦିଅ, ମୁକ୍ତ ଭାବରେ ଆକାଶରେ ଉଡ଼ିବାକୁ ଦିଅ, ଏହାର ପକ୍ଷ ଛେଦନ କର ନାହିଁ। ଉଡ଼ୁଥାଉ ନୀଳ ନଭ ପରେ, ପକ୍ଷୀକୁ, ସ୍ୱପ୍ନର ଚଢ଼େଇକୁ ସ୍ୱାଧୀନ ଭାବରେ ବିଚରଣ କରିବାକୁ ଦିଅ, ଏହାର ପକ୍ଷ କାଟ ନାହିଁ, ଏହାକୁ ନୀଳ ନଭ ବା ନୀଳ ଆକାଶ ବକ୍ଷରେ ଉଡ଼ିବାକୁ ଦିଅ। ନଭ ଅର୍ଥ ଆକାଶ। ଏଠାରେ ନୀଳ ନଭ ହେଉଛି ଅସୀମ ସମ୍ଭାବନାର ପ୍ରତୀକ। ତେଣୁ ଉଡ଼ୁଥାଉ ନୀଳ ନଭ ପରେ, ଗତିକୁ ତାହାର ବାଧା ଦିଅ ନାହିଁ, ବାନ୍ଧ ନାହିଁ କେବେ ଏ ମାଟିରେ। ସ୍ୱପ୍ନ ରୂପକ ଚଢ଼େଇର ଗତିକୁ କେବେ ହେଲେ ବାଧା ଦିଅ ନାହିଁ, ସ୍ୱପ୍ନକୁ ଆଗକୁ ବଢ଼ିବାକୁ ଦିଅ, ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ଦିଅ। ବାନ୍ଧ ନାହିଁ କେବେ ଏ ମାଟିରେ, ଏଇ ମାଟିରେ ତାକୁ ବାନ୍ଧି ରଖ ନାହିଁ ବା ସ୍ୱପ୍ନକୁ କେବେ ହେଲେ ଅବଦମିତ କରି ରଖ ନାହିଁ କି ତାକୁ ବାନ୍ଧି ଦିଅ ନାହିଁ, ସ୍ୱପ୍ନକୁ କେବେ ହେଲେ ଅଟକାଇ ଦିଅ ନାହିଁ। ସୁଗନ୍ଧ ସିନା ବିଚ୍ଛୁରିତ ହୁଏ, ଫେରି ଆସେ କ'ଣ ଧରଣୀରେ, ମଞ୍ଜି ବୁଣାଯାଏ ମାଟିର ବୁକୁରେ, ତାହା କି ଗଗନେ ଉଡ଼ିପାରେ? ସୁଗନ୍ଧ ସିନା ବିଚ୍ଛୁରିତ ହୁଏ, ଫେରି ଆସେ କ'ଣ ଧରଣୀରେ? ସୁଗନ୍ଧ, ସୁଗନ୍ଧ ଅର୍ଥାତ୍ ବାସ ବା ବାସ୍ନା।
ଯଦି ଗୋଟିଏ ଫୁଲ ଫୁଟିଛି, ତାହେଲେ ସେଇ ଫୁଲର ମହକ ବା ସୁଗନ୍ଧ ଚାରିଆଡ଼େ ବିଚ୍ଛୁରିତ ହୋଇଯାଏ। ଏହା ଉପରକୁ ଉପରକୁ ଉଠି ଆକାଶ ପର୍ଯ୍ୟନ୍ତ ଯାଇଥାଏ ହେରି। ଫେରିଆସେ କ'ଣ ଧରଣୀରେ? ଅର୍ଥାତ୍ ସୁଗନ୍ଧ କେବେ ହେଲେ ଧରଣୀକୁ ଅର୍ଥାତ୍ ପୃଥିବୀକୁ ଫେରି ଆସେ ନାହିଁ। ଧରଣୀ, ପିଲାମାନେ, ଧରଣୀ ଅର୍ଥ ହେଲା ପୃଥିବୀ। ତେଣୁ ଫୁଲଟିଏ ଫୁଟିଲେ ତାର ସୁଗନ୍ଧ ଉପରକୁ ଉଠିଥାଏ, ଚାରିଆଡ଼େ ବିଚ୍ଛୁରିତ ହୋଇ ପରିବେଶକୁ ମହକାଇ ଦେଇଥାଏ। ଏହା କେବେ ହେଲେ ପୃଥିବୀକୁ ଫେରି ଆସିନଥାଏ। ମଞ୍ଜି ବୁଣାଯାଏ ମାଟିର ବୁକୁରେ, ତାହା କି ଗଗନେ ଉଡ଼ିପାରେ? ମଞ୍ଜି ଯଦି ଆମେ ମାଟିରେ ବୁଣୁଛେ, ବୁକୁ, ବୁକୁ ଅର୍ଥାତ୍ ଛାତି। ମଞ୍ଜିଟିଏ ଯଦି ଆମେ ମାଟିରେ ପୋତୁଛେ ବା ମାଟିରେ ପକାଇ ଦେଉଛେ, ତାହା ଉପଯୁକ୍ତ ପରିବେଶ ପାଇଲେ ଧୀରେ ଧୀରେ ସେଇଟା ଗଛ ହୁଏ। କିନ୍ତୁ ସେଇଟା କ'ଣ ଆକାଶକୁ ଉଡ଼ିପାରେ କି? ମଞ୍ଜିଟା ନିଶ୍ଚିତ ଭାବରେ ମାଟି ଭିତରକୁ ଯାଇଥାଏ ଏବଂ ସେଥିରୁ ଗଜା ବାହାରି ଗଛ ହୋଇଥାଏ, କିନ୍ତୁ ତାହା କେବେ ହେଲେ ଆକାଶ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ନିଆଁ ସିନା ଜଳେ ବସୁନ୍ଧରା ପରେ, ଧୂଆଁ ଉଠିଥାଏ ଆକାଶକୁ, ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ନିଆଁ ସିନା ଜଳେ ବସୁନ୍ଧରା ପରେ। ପିଲାମାନେ, ବସୁନ୍ଧରା ଅର୍ଥ ହେଲା ପୃଥିବୀ। ନିଆଁ ସିନା ଜଳେ ବସୁନ୍ଧରା ପରେ, ଧୂଆଁ ଉଠିଥାଏ ଆକାଶକୁ। ଯଦି ଏଇ ପୃଥିବୀ ପୃଷ୍ଠରେ କୌଣସି ସ୍ଥାନରେ ନିଆଁ ଜଳାଯାଏ, ତାହେଲେ ତାହାର ଧୂଆଁଟା ନିଶ୍ଚିତ ଭାବରେ ଉପରକୁ ଉଠିଥାଏ। ଧୂଆଁ ଉଠିଥାଏ ଆକାଶକୁ, ଧୂଆଁ ନିଶ୍ଚିତ ଭାବରେ ଆକାଶକୁ ଉଠିଥାଏ। ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ଏଠାରେ ନିଆଁ ହେଲା ବାସ୍ତବ ଜୀବନ ଏବଂ ଧୂଆଁ ହେଲା ସ୍ୱପ୍ନ। ତେଣୁ ବାସ୍ତବ ଜୀବନ ସଂସାର ଜଞ୍ଜାଳ ଏଇ ପୃଥିବୀରେ ଥାଏ, କିନ୍ତୁ ଧୂଆଁ ଯେପରି ଆକାଶକୁ ଉଠିଥାଏ, ସେମିତି ସ୍ୱପ୍ନ ମଧ୍ୟ ଆଗକୁ ବଢ଼ିଥାଏ, ଉପରକୁ ଉଠିଥାଏ। ନିଆଁ ସିନା ଜଳେ ବସୁନ୍ଧରା ପରେ, ଧୂଆଁ ଉଠିଥାଏ ଆକାଶକୁ, ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ପିଲାମାନେ, ଏଇ ପଦଟା ଟିକେ ଡିଫିକଲ୍ଟ, କିନ୍ତୁ ବୁଝିଗଲେ ତୁମକୁ ପୁରା ସହଜ ଲାଗିବ। ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ନିଆଁ ହେଉଛି ବାସ୍ତବ ଏବଂ ଧୂଆଁ ହେଉଛି ସ୍ୱପ୍ନ। ତେଣୁ ଉଭୟର ସ୍ଥିତି, ଏଇ ଯେଉଁ ବାସ୍ତବ ଜୀବନ ଆଉ ସ୍ୱପ୍ନିଳ ଜୀବନ, ଏଇ ଦୁଇଟା ଯାକ ପରିସ୍ଥିତି ଏକାଠି ହେଇକରି ଏହା କ'ଣ କରେ ନା ଆମ ଆଖି ଭିତରକୁ ସ୍ୱପ୍ନ ହୋଇ ଆସିଥାଏ। ଉଭୟର ସ୍ଥିତି ସ୍ୱପ୍ନରେ ଭାସି ଉଡ଼ି ଆସେ ଆଖି ଭିତରକୁ। ଉଭୟ ବାସ୍ତବ ଆଉ ସ୍ୱପ୍ନ, ଏଇ ଦୁଇଟା ଯାକ ପରିସ୍ଥିତି ଏକାଠି ହେଇକରି ଆମର ଆଖି ଭିତରକୁ ଆସି ଏହା ସ୍ୱପ୍ନ ପାଲଟି ଯାଇଥାଏ। କାରଣ ଆଖି ହେଉଛି ଉଭୟ ବାସ୍ତବ ଏବଂ ସ୍ୱପ୍ନ ମଧ୍ୟରେ ଗେଟୱେ ବା ପ୍ରବେଶ ଦ୍ୱାର। ଆରୋହଣ ତାର ରୋକ ନାହିଁ, ଅବରୋହଣକୁ ବାନ୍ଧ ନାହିଁ, ମୁକ୍ତ ଗଗନରେ ବୁଲିବାକୁ ଦିଅ, ଫେରି ଆସୁ ତାରା ଜହ୍ନ ଛୁଇଁ। ଆରୋହଣ ତାର ରୋକ ନାହିଁ। ଆରୋହଣ, ଆରୋହଣ ମାନେ ଉପରକୁ ଯିବା। ଆରୋହଣ। ଅବରୋହଣ ତଳକୁ ଖସିବା। ଆରୋହଣ ତାର ରୋକ ନାହିଁ, ଅର୍ଥାତ୍ ସ୍ୱପ୍ନକୁ ଆଗକୁ ବଢ଼ିବାକୁ ଦିଅ। ସ୍ୱପ୍ନକୁ କେବେ ହେଲେ ଅଟକାଇ ଦିଅ ନାହିଁ, ତାକୁ ମୁକ୍ତ ଗଗନରେ ବିଚରଣ କରିବାକୁ ଦିଅ। ଅର୍ଥାତ୍ ଆମର ଉଚ୍ଚ ଲକ୍ଷ୍ୟ ବା ଉଚ୍ଚ ଆଶାକୁ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ଦିଅ। ଅବରୋହଣକୁ ବାନ୍ଧ ନାହିଁ, ଅର୍ଥାତ୍ ସ୍ୱପ୍ନକୁ କେବେ ହେଲେ ଅଟକାଇ ଦିଅ ନାହିଁ, ବାନ୍ଧି ଦିଅ ନାହିଁ। ମୁକ୍ତ ଗଗନରେ ବୁଲିବାକୁ ଦିଅ, ଫେରି ଆସୁ ତାରା ଜହ୍ନ ଛୁଇଁ। ମୁକ୍ତ ଗଗନରେ ବୁଲିବାକୁ ଦିଅ, ଅର୍ଥାତ୍ ସ୍ୱପ୍ନକୁ ମୁକ୍ତ ଭାବରେ ଏ ଆକାଶରେ ବିଚରଣ କରିବାକୁ ଦିଅ। ଚଢ଼େଇକୁ ଯେମିତି ସ୍ୱାଧୀନତା ପ୍ରଦାନ କଲେ ଏହା ଗଗନରେ, ବିଶାଳ ଗଗନରେ ପୁରା ମନ ଖୁସିରେ ଉଡ଼ି ବୁଲିଥାଏ, ଠିକ୍ ସେହିପରି ଆମର ସ୍ୱପ୍ନକୁ ଯଦି ସ୍ୱାଧୀନ ଭାବରେ ଛାଡ଼ି ଦିଆଯାଏ, ଆମର ଆଶା ଆକାଂକ୍ଷାକୁ ଯଦି ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ଦିଆଯାଏ, ତାହାହେଲେ ଏହା ସଫଳତାର ଶିଖରରେ ପହଞ୍ଚି ପାରିବ। କବି ଏଠାରେ କହିଛନ୍ତି ଯେ ଗୋଟେ ସ୍ୱପ୍ନର ଚଢ଼େଇକୁ ଯଦି ଆମେ ମୁକ୍ତ ଭାବରେ ଛାଡ଼ିଦେବା, ତାହା ଯାଇକରି ଆକାଶର ଜହ୍ନ ତାରାକୁ ଛୁଇଁ ଫେରିଆସିବ। ଅର୍ଥାତ୍ ସ୍ୱପ୍ନକୁ ପୁରା ସ୍ୱାଧୀନତା ଦିଅ, ଆମର ଲକ୍ଷ୍ୟ ଓ ଆଦର୍ଶ ସ୍ୱାଧୀନ ହେଉ ଏବଂ ବିସ୍ତୃତ ହେଉ, ବ୍ୟାପକ ହେଉ ଏବଂ ଉଚ୍ଚ ହେଉ, ଯାହାଫଳରେ ଏହା ଦିନେ ନା ଦିନେ ସଫଳତାର ଚରମ ଶିଖରରେ ପହଞ୍ଚି ପାରିବ। ମେଘରୁ ରଙ୍ଗ, କିରଣୁ ଆଲୋକ ଆଣିବ ନିଶ୍ଚୟ ଏ ଧରାକୁ, ସ୍ୱର୍ଗ ସୃଷ୍ଟିର ଶିଳ୍ପକଳାକୁ ଶିଖାଇବ ଜଣେ ମଣିଷକୁ।
ସ୍ୱପ୍ନ ପକ୍ଷୀକୁ ଆମେ ଯଦି ସ୍ୱାଧୀନ ଭାବରେ ଛାଡ଼ିଦେବା, ତାହେଲେ ସ୍ୱପ୍ନ ପକ୍ଷୀ କ'ଣ କରିବ ନା ମେଘରୁ ରଙ୍ଗ ଆଣିବ, କିରଣରୁ ଆଲୋକ ଆଣିବ, ଅର୍ଥାତ୍ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଣିବ ବା ଶକ୍ତି ଆଣିବ ଏବଂ ମେଘରୁ ରଙ୍ଗ ଆଣିବ, ଅର୍ଥାତ୍ ଆକାଶରୁ ସୌନ୍ଦର୍ଯ୍ୟ ଆଣିବ। ମନୁଷ୍ୟର ଲକ୍ଷ୍ୟକୁ ଯଦି ସ୍ୱାଧୀନ ଭାବରେ ପୂରଣ କରିବାକୁ ସୁଯୋଗ ଦିଆଯାଏ, ତାହେଲେ ସେ କ'ଣ କରେ? ସ୍ୱପ୍ନ ମେଘରୁ ରଙ୍ଗ ଆଣିଥାଏ, ଅର୍ଥାତ୍ ସ୍ୱପ୍ନ ଅନ୍ଧକାରରୁ ଆଲୋକ ଆଣିଥାଏ ଏବଂ ସ୍ୱପ୍ନ ରଙ୍ଗୀନ ହୋଇ ଜୀବନକୁ ସୁନ୍ଦର କରେ ଏବଂ କିରଣରୁ ଆଲୋକ ଆଣିଥାଏ, ଅର୍ଥାତ୍ ଅନ୍ଧକାରରୁ ଆଲୋକ ଆଣିଥାଏ। ସ୍ୱର୍ଗ ସୃଷ୍ଟିର ଶିଳ୍ପ କଳାକୁ ଶିଖାଇବ ଜଣେ ମଣିଷକୁ। ଯଦି ଗୋଟିଏ ଲକ୍ଷ୍ୟ, ଯଦି ଗୋଟିଏ ବ୍ୟକ୍ତିର ସ୍ୱପ୍ନ ପୂରା କରିବା ପାଇଁ, ପୂର୍ଣ୍ଣ କରିବା ପାଇଁ ତାକୁ ସ୍ୱାଧୀନତା ଦିଆଯାଏ, ତାହେଲେ ସେ ନିଶ୍ଚିତ ଭାବରେ ସଫଳ ହୋଇପାରିବ ଏବଂ ସେ କ'ଣ କରିବ? ସେ ଅନ୍ୟ ଜଣଙ୍କର ମାର୍ଗଦର୍ଶକ ହୋଇପାରିବ ବା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିପାରିବ। ଫଳରେ ଏ ସମଗ୍ର ବସୁଧା ସୁନ୍ଦର ହୋଇଉଠିବ ଏବଂ ସ୍ୱର୍ଗରେ ପରିଣତ ହେବ। ଆକାଶେ ପହଞ୍ଚୁ ସ୍ୱପ୍ନର ପକ୍ଷୀ, ବାନ୍ଧି ରଖ ନାହିଁ ପୃଥିବୀରେ। ସ୍ୱପ୍ନର ଡେଣା କାଟ ନାହିଁ କେବେ, ଗତି ରୋକ ନାହିଁ ଜୀବନରେ। ଆକାଶେ ପହଞ୍ଚୁ ସ୍ୱପ୍ନର ପକ୍ଷୀ, ତେଣୁ ଏଇ ସ୍ୱପ୍ନର ପକ୍ଷୀକୁ ସ୍ୱାଧୀନ ଭାବରେ ଉଡ଼ିବାକୁ ଦିଅ, ସେ ଆକାଶରେ ପହଞ୍ଚୁ। ବାନ୍ଧି ରଖ ନାହିଁ ପୃଥିବୀରେ, ତାକୁ ଏଇ ପୃଥିବୀରେ ବାନ୍ଧି ରଖ ନାହିଁ। କବି ଏଠାରେ କହୁଛନ୍ତି ଯେ ଜଣେ ବ୍ୟକ୍ତିର ଉଚ୍ଚ ଲକ୍ଷ୍ୟ ଓ ଉଚ୍ଚ ଆଦର୍ଶକୁ ଉପରକୁ ଉଠିବାକୁ ଦିଅ ଏବଂ ସ୍ୱାଧୀନ ଭାବରେ ଚିନ୍ତା କରିବାକୁ ଦିଅ। କୌଣସି ବ୍ୟକ୍ତିର ସ୍ୱପ୍ନକୁ କେବେ ହେଲେ ଅଟକାଇ ଦିଅ ନାହିଁ, ତାକୁ ବାନ୍ଧି ରଖ ନାହିଁ। ସ୍ୱପ୍ନର ଡେଣା କାଟ ନାହିଁ କେବେ। ଗୋଟେ ବ୍ୟକ୍ତି ଭିତରେ ଯେଉଁ ତା'ର ସାମର୍ଥ୍ୟ ଅଛି, ସ୍ୱପ୍ନର ଡେଣା କହିଲେ ଏଠି ତା'ର ଉଡ଼ିବାର ସାମର୍ଥ୍ୟ। ତେଣୁ ତା'ର ଯେଉଁ ସାମର୍ଥ୍ୟ ଅଛି, ତାକୁ ତ କେବେ ହେଲେ ଆମେ କାଟିଦେବା ନାହିଁ ବା ବାଧା ଦେବା ନାହିଁ, ତା'ର ଗତିରେ ବାଧା ଦେବା ନାହିଁ। ସ୍ୱପ୍ନର ଡେଣା କାଟ ନାହିଁ କେବେ, ଗତି ରୋକ ନାହିଁ ଜୀବନରେ। କେବେ ହେଲେ ଗୋଟେ ବ୍ୟକ୍ତିର ସ୍ୱପ୍ନର ଡେଣାକୁ କାଟ ନାହିଁ, ଅର୍ଥାତ୍ ତାକୁ କେବେ ହେଲେ ବାଧା ଦିଅ ନାହିଁ। ଗୋଟେ ବ୍ୟକ୍ତି ଆଗକୁ ବଢ଼ିଲା ବେଳେ ତାକୁ ଆଗକୁ ବଢ଼ିବାକୁ ଦିଅ, ତାକୁ କେବେ ହେଲେ ଅଟକାଇ ଦିଅ ନାହିଁ। ଫଳରେ ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳତା ଅର୍ଜନ କରିବ ଏବଂ ତା'ର ଜୀବନ ସରସ ସୁନ୍ଦର ମଧୁମୟ ହୋଇପାରିବ। ଏହା ଫଳରେ ସେ ଅନ୍ୟମାନଙ୍କର ମାର୍ଗଦର୍ଶକ ହୋଇପାରିବ, ସେ ଅନ୍ୟମାନଙ୍କର ଉଦାହରଣ ହୋଇପାରିବ। ଫଳରେ ସମଗ୍ର ପୃଥିବୀ ସରସ ସୁନ୍ଦର ହୋଇ ଗଢ଼ି ଉଠିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ତୁମେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ ପିଲାମାନେ।